ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାକୁ। ତ ଆଜି ଆମେ ଭିଡ଼ିଓରେ ଦେଖିବା ଆମର ପ୍ରିଭିୟସ୍ ଇୟର ଆର୍ଆଇର ଯେଉଁ ମ୍ୟାଥର କୋଶ୍ଚିନ୍ସ ଆସୁଥିଲା, ତାର ଲେବୁଲ୍ କେମିତି ଥିଲା ବା କୋଶ୍ଚିନ୍ କେମିତି ଆସୁଥିଲା ଆଉ ତାକୁ ଆମେ କେମିତି ସଲ୍ଭ କରିବା। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କେମିତି। ତ ପ୍ରଥମ ଗୋଟେ କୋଶ୍ଚିନ୍ ଦେଇଛି, the length of a rectangle is increased by 20% and width decreased by 20%, then the area decreased by. ତ କୋଶ୍ଚିନ୍ କ'ଣ ପଚାରିଛି? ତ ରେକ୍ଟାଙ୍ଗୁଲାର ଲେନ୍ଥଟା କ'ଣ କରିଛି ନା 20% ଇନକ୍ରିଜ୍ କରିଛି, ଆଉ କ'ଣ କରିଛି ନା ତାର ୱିଡ୍ଥ ବା ତାର ଆମେ ଯୋଉଟା ପ୍ରସ୍ଥ କହୁଛେ ସେଇଟା କ'ଣ କରିଛି? ଡିକ୍ରିଜ୍ କରିଛି। କେତେ? 20%। ତ ସେ ପଚାରିଛି ତ ଏରିଆ ଡିକ୍ରିଜ୍ ବାଇ, ତାର ଏରିଆଟା କେତେ ଡିକ୍ରିଜ୍ ହେଇଛି। ତ ଆମେ କ'ଣ କରିବା, କେମିତି ତାର ସର୍ଟ ଟ୍ରିକ୍ ୟୁଜ୍ କରିବା? ତାର ଗୋଟେ ସର୍ଟ ଟ୍ରିକ୍ ହେଉଛି, ତ ଦେଖନ୍ତୁ, ଯେତେବେଳେ ଏରିଆ ଇନକ୍ରିଜ୍ ହଉ ବା ଡିକ୍ରିଜ୍ ହଉ, ଯେତେବେଳେ ଏଇଠି ପରସେଣ୍ଟଟା ସମାନ ଥିବ, କ'ଣ କହିଲି ନା ଯେତେବେଳେ ଦିଟାକର ପରସେଣ୍ଟ ସମାନ ଥିବ, ତା ପାଇଁ ସର୍ଟ ଟ୍ରିକ୍ସ ହେଉଛି କ'ଣ କରିବା ଆମେ ନା x square divided by 100। ତ ଏଇଟା ହେଉଛି ତାର ସର୍ଟ ଟ୍ରିକ୍। ଯେତେବେଳେ ଏଇଠି ଦିଟାକ ଇନକ୍ରିଜ୍ ହଉ ବା ଡିକ୍ରିଜ୍ ହଉ, ଯେତେବେଳେ ପରସେଣ୍ଟଟା ସେମ୍ ଥିବ, ତ ଆମେ ଏଠି କ'ଣ କରିଦେଇପାରିବା? 20 ଇଣ୍ଟୁ 20, ତ କେତେ ହେଇଯିବ ଏଠି? 400 ଡିଭାଇଡେଡ୍ ବାଇ 100। ଠିକ୍ ଅଛି। ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଗଲା। ତ ଆପଣଙ୍କର ଆନ୍ସର ହେଇଯିବ 4%, ଇନକ୍ରିଜ୍ ବାଇ 4%। ଏଠି ଯେ ଦୁଇଟା ଅଛି ବୋଲି ଆମେ ଏ ଫର୍ମୁଲା ୟୁଜ୍ କରିଦେଲେ। ଯଦି ଆମର ଏଠି ସମାନ ନଥାନ୍ତା, ସପୋଜ ଆପଣ ମନରେ କୋଶ୍ଚିନ୍ ଆସିବ, ଯଦି ଏଠି ସମାନ ନଥାନ୍ତା, ସପୋଜ ଏଠି 20% ଇନକ୍ରିଜ୍ ହେଇଛି ଆଉ 10% ଯଦି ଡିକ୍ରିଜ୍ ଥାନ୍ତା, ତାହେଲେ ଆମେ କ'ଣ ଏଇ ଫର୍ମୁଲା ୟୁଜ୍ କରିପାରିଥାନ୍ତେ? ନାଇଁ। ତା ପାଇଁ ଆଉ ଗୋଟେ ଫର୍ମୁଲା ଅଛି ଯୋଉଠି ଅଲଗା ଅଲଗା ଥିବ। କ'ଣ କରିଥିବା ନା ତାର ଫର୍ମୁଲା ହେଉଛି x minus y minus x minus y divided by 100। ଆମେ ସେଠି ଏ ଫର୍ମୁଲାଟା ୟୁଜ୍ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯୋଉ ଦୁଇଟା ଫର୍ମୁଲା କହିଲି, ଏଇ ଦୁଇଟା ଫର୍ମୁଲା ଆମକୁ ପ୍ରଫିଟ୍ ଲସ୍ରେ ମଧ୍ୟ ଦେଖିବାକୁ ମିଳିବ, କାରଣ ଏଇ ଦୁଇଟା ଫର୍ମୁଲାକୁ ନେଇକି ଆମେ ପ୍ରଫିଟ୍ ଲସ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ ସର୍ଟ ଟ୍ରିକ୍ ଭାବରେ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଏଠି ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? The ratio of two number is 5:4. କ'ଣ ଦେଇଛି ନା the ratio of two number, ଦୁଇଟାକ number ratio ଦେଇଦେଇଛି। କହିଛି କ'ଣ ନା if 40% of the first number is 12। କ'ଣ ଦେଇଛି ନା 40% of the first number is 12, then ପଚାରିଛି what will be the 50% of the second number. ତ ସେ କ'ଣ କରିଛି ନା ଦୁଇଟା ନମ୍ବର ରେସିଓ ଦେଇଦେଇଛି ଆଉ ତାର ଫାର୍ଷ୍ଟ ନମ୍ବରର 40% ଦେଇଛି 12। ତ ସପୋଜ ଆମେ କ'ଣ କରିପାରିବା ନା ଫାର୍ଷ୍ଟ ନେଇଯିବା ଆମେ 5x 4x, ratio ଦେଇଛି 5:4। ମନେକର ନମ୍ବର ନେଇଗଲେ 5x ଆଉ ଗୋଟେ ହେଲା 4x। ଠିକ ଅଛି। ବର୍ତ୍ତମାନ ଆମେ ରେସିଓଟାକୁ ହିଁ ତାର ନମ୍ବର ଧରିନେବା। କ'ଣ ପଚାରିଛି? If 40% of the first number is 12। କ'ଣ ଦେଇଛି? 40%। ଆମେ ପରସେଣ୍ଟେଜ ଦେଖିଥିଲେ, ତ ପରସେଣ୍ଟେଜ ପଡ଼ିଛି। ମୁଁ ବି ପରସେଣ୍ଟେଜ ଉପରେ ଭିଡ଼ିଓ ବନାଇ। ଯଦି ଆପଣ ସେ ପରସେଣ୍ଟେଜର ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ତ ସେଠୁ ଯାଇକି ମଧ୍ୟ ପରସେଣ୍ଟେଜର ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ମୁଁ କ'ଣ କହିଲି? ସେ କୋଶ୍ଚିନ୍ ଦେଇଛି 40% of the first number is 12। ତ ଫାର୍ଷ୍ଟ ନମ୍ବର ଆମେ କେତେ ନେଇଛେ? 5, 5x, ତା ମାନେ ତାର 40%। ତ ପରସେଣ୍ଟ ମାନେ କ'ଣ କରିବା? 40 ବାଇ 100। ଏଇଟା ଆମକୁ କେତେ ଦେଇଛି? 12 ଦେଇଛି। ତ ଆମେ ଏଇଠୁ ତାର ଆନ୍ସର ବାହାର କରିଦେଇ ପାରିବା। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ପାଞ୍ଚରେ କାଟିଲେ ଦୁଇ, ତ ଆମର କ'ଣ ହେଲା? 2x is equal to 12। ଠିକ ଅଛି। ଏକ୍ସ କେତେ ବାହାରିଯିବ ଆମର? ଦୁଇଟା ଏପଟୁ ପଳେଇ ଆସି ହରିଯିବ, ଏକ୍ସ ବାହାରିଗଲା ଆମର 6। ତ ଯଦି ଆମର ଏକ୍ସ 6 ବାହାରିଗଲା, ତ ଆମର ଫାର୍ଷ୍ଟ ସଂଖ୍ୟାଟା କେତେ ନେଇଛେ? 5x। ତ ଫାର୍ଷ୍ଟ 5x ହେଲେ 5 ଇଣ୍ଟୁ 6 30। ଠିକ ଅଛି। ତ ସିଏ କ'ଣ ପଚାରିଛି ନା what will be the 50% of the second number. ତ ସିଏ କ'ଣ ପଚାରିଛି? ସେକେଣ୍ଡ ନମ୍ବରର 50% କେତେ? ତ ଦେଖନ୍ତୁ, ମୁଁ ଯେତେବେଳେ ଏଇଠି x ର ଭ୍ୟାଲ୍ୟୁ 6 ବାହାର କରିଦେଲି, ଏଇ ଷ୍ଟେପଟା ମଧ୍ୟ ନ କରିଥିଲେ ମଧ୍ୟ ଚଳିଥାନ୍ତା, କାରଣ x ଯେତେବେଳେ ଆମେ ଏଇଠି ପାଇଯାଉଛେ, ତ ଏଇଠି 4x ର ଭ୍ୟାଲ୍ୟୁ ଆମେ ପକେଇ ଦେଇପାରିବା। 4x ତା ମାନେ 4 ଇଣ୍ଟୁ 6 24, ତାର 50%, 50% ମାନେ ଅଧା ହେଇଗଲା କେତେ? 12। ତ ଆପଣଙ୍କର ଆନ୍ସର ହେଇଯିବ 12। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଠି କ'ଣ ଗୋଟେ କ୍ୱେଶ୍ଚିନ୍ ଦେଇଛି? Find the difference between 17% of 120 and 8% of 108. ତ ସେ କ'ଣ ପଚାରିଛି ନା ଏଇ ଯୋଉ ପରସେଣ୍ଟ ଦିଟା ଦେଇଛି, ସେଇ ଦିଟାକର ଡିଫରେନ୍ସ କେତେ ହବ? ତ ଆମେ କ'ଣ କରିବା ନା ଆମେ ଚାହିଁଲେ ମଧ୍ୟ ଟ୍ରାଡିସନାଲ ମେଥଡରେ କରିପାରିବା। କେମିତି ନା 120ର କ'ଣ କରିବା ନା 17% ବାହାର କରିବା ଯେତିକି ହବ। ତାପରେ 108ର କ'ଣ କରିପାରିବା ନା 8% ବାହାର କରିବା। ଠିକ ଅଛି। ଯୋଉ ଦିଟା ଆସେ ଆମେ ସେଟାକୁ ମାଇନସ୍ କଲେ ତାପରେ ଆନ୍ସର ପାଇବା। କିନ୍ତୁ ଆମେ ସେମିତି ନ କରି କ'ଣ କରିବା ନା ଟ୍ରିକ୍ସ ୟୁଜ କରିବା। କ'ଣ କରିବା ନା 17% ଅଫ 120 ଆଉ 8% ଅଫ 108। ତ ଆମେ କ'ଣ କରିବା?
17 ଇଣ୍ଟୁ 120 କରିଦେବା, ମାଇନସ୍ 8 ଇଣ୍ଟୁ 108। ଠିକ୍ ଅଛି, ଯୋଉଟା ପରସେଣ୍ଟ ଦେଇଛି ତାକୁ ଗୁଣିଦେବା, ଗୁଣିକି ତାର ଡିଫରେନ୍ସଟା କାଢ଼ିଦେବା। ତ 17 ଗୁଣିଲେ କେତେ ହେବ ନା, ଆପଣ ମଧ୍ୟ ଏଠୁ ତାକୁ ସହଜରେ ଆରାମରେ ଗୁଣି ଦେଇପାରିବେ। 17କୁ ଆଗ 10ରେ ଗୁଣିଦେବେ ବା 100ରେ ଗୁଣିଦେବେ। 100ରେ ଗୁଣିଦେଲେ କେତେ ହେବ? 1700 ହେଇଯିବ। 17 ଦୁଗୁଣେ 34। ତ ଆପଣଙ୍କର କେତେ ହେଲା? ଟୋଟାଲ ହେଇଯିବ 2040 ମାଇନସ୍ 8କୁ 108। ୟାକୁ ମଧ୍ୟ ସେମିତି କରିପାରିବେ ଆପଣ। 8କୁ ପ୍ରଥମେ 100ରେ ଗୁଣିଦେଲେ 800, 8 64। ତ ଆପଣଙ୍କ ହେଇଯିବ 864। ତ ଆପଣଙ୍କର କେତେ ଆନ୍ସର ହେଇଯିବ ମାଇନସ୍ କଲେ? 864, 1176। ଠିକ୍ ଅଛି। ତ 1176 ଦେଇଦେଲେ। ଆମକୁ କ'ଣ ପଚାରିଛି? ପରସେଣ୍ଟ ଦେଇଛି। ତ ସବୁଥିରେ ପରସେଣ୍ଟ ଦେଇଛି। ତ ପରସେଣ୍ଟ ପାଇଁ କ'ଣ କହିଥିଲି ଆପଣଙ୍କୁ? ଡିଭାଇଡ ବାଇ 100। ଆଉ ତାକୁ ଆମେ କ'ଣ କରିବା ନା, ତଳେ ଯେହେତୁ ଶୂନ ଅଛି, ତାକୁ ଆମକୁ ଦଶମିକ ଦେବାକୁ ପଡ଼ିବ ବା ଶୂନ ହଟେଇବାକୁ ପଡ଼ିବ। ତେଣୁ ତଳେ ଯେତିକିଟା ଶୂନ ଅଛି, ଆମେ ସେତିକିଟା ଡାହାଣ ପଟୁ ଗଣିକି ଦଶମିକ ଦେଇଦେବା। ତାହେଲେ କେତେ ହେବ ଆମର ଆନ୍ସର? 11.76। ତ ଇଏ ହେଇଯିବ ତାର ଆନ୍ସର। ତ ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା କ'ଣ? ରେସିଓ ଉପରେ ଦେଇଛି। ତ ratio of two numbers are 3:5। ପୁଣି କ'ଣ କରିଛି ନା, ଦୁଇଟା ନମ୍ବର ରେସିଓ ଦେଇଛି, ଯାହାର ରେସିଓ ହେଉଛି ଆପଣଙ୍କର 3:5। If 10 added in each number, ସେ ପଚାର ଯଦି ପ୍ରତି ନମ୍ବରରେ 10 ଆମେ ଆଡ୍ କରିବା ବା 10 ଆଡ୍ ହେଉଛି, the new ratio is 5:7। କ'ଣ ଦେଲା ନା, 3:5 ଅଛି ଦୁଇଟା ନମ୍ବର ରେସିଓ। ଯଦି ପ୍ରତ୍ୟେକ ନମ୍ବରରେ 10 ଆଡ୍ ହେଉଛି, ତାର ନୂଆ ରେସିଓ କେତେ ହେଉଛି? 5:7। ତାହେଲେ ପଚାରିଛି ସାନ ସଂଖ୍ୟାଟା କେତେ? ତ ଆମେ ଏଠି କ'ଣ କରିବା? ତ ଆପଣ ଚାହିଁଲେ ମଧ୍ୟ ଟ୍ରାଡିସନାଲ ନମ୍ବର କରିପାରିବେ। କ'ଣ? ସପୋଜ ଆମେ ଦୁଇଟା ସଂଖ୍ୟା ନେଇଗଲେ 3x ଆଉ 5x। ତ କ'ଣ କରିବେ ଆପଣ? ତାକୁ 3x କରିବେ, ଡିଭାଇଡେଡ୍ 5x କରିବେ, ପ୍ଲସ୍ ଏଥିରେ 10 କରିବେ, ଏଥିରେ 10 କରିବେ, ନୂଆ ରେସିଓ ବାଲା 5:7। ତାକୁ କ'ଣ କରିବେ ନା, ପୁଣି ବଜ୍ର ଗୁଣନ କରିବେ। ଏମିତି କରିକି ସଲ୍ଭ କରିବେ। ତ ଆମେ କ'ଣ କରିବା ନା, ତାପରେ ଟ୍ରିକ୍ସ ୟୁଜ୍ କରିବା। କ'ଣ କରିବା? ସିମ୍ପଲ ଟ୍ରିକ୍ସ। ଆପଣ ଯଦି ଦେଖିଲେ 3:5 ଆମର ଯାହା ରେସିଓ ଦେଇଛି, ତାପରେ କ'ଣ କରିବା ନା, ଯୋଉ ସେକେଣ୍ଡ ରେସିଓ ଦେଇଛି, ନ୍ୟୁ ରେସିଓ, ତାକୁ ଲେଖିଦେବା। ଦୁଇଟା ଯାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ହବ ନା, 5 ଗୁଣନ 5 25, ମାଇନସ୍ 7 ତିରି 21। ତ ଆପଣଙ୍କର କେତେ ହେଇଗଲା ଡିଫରେନ୍ସ? 4 ହେଇଗଲା। ଠିକ ଅଛି। ଏଇ ଚାରିଟା କ'ଣ ନା, ଆମେ ଯୋଉ ନୂଆ ରେସିଓ ନେଇଛେ, ତାର ତ ଦେଇଦେଲେ ଆମେ ଯୋଉ ନୂଆ ରେସିଓ ବାହାରିଲା, ତା ଡିଫରେନ୍ସଟା 4 ଦେଖିଲେ। କିନ୍ତୁ ଯୋଉ ଆକ୍ଚୁଆଲ ରେସିଓ ଦେଇଛି, ଆକ୍ଚୁଆଲ ରେସିଓ କେତେ ଦେଇଛି ନା, 5 ଆଉ 7। ତ ୟା ଭିତରେ ଡିଫରେନ୍ସଟା କେତେ ଅଛି? ତ ୟା ଭିତରେ ଡିଫରେନ୍ସ ଅଛି 2। କ'ଣ କହିଲି ନା, ଆମେ ରେସିଓର ଡିଫରେନ୍ସଟା ସିନା ଦିଟା ଆଗରୁ ବାହାର କରିଦେଲେ, 4 ରହିଲା। ତ କିନ୍ତୁ ଆକ୍ଚୁଆଲ ରେସିଓ କେତେ ଦେଇଛି? 5:7। ତ ତା ଭିତରେ ଡିଫରେନ୍ସ କେତେ? 2। ତ ଆମକୁ କ'ଣ କରିବାକୁ ଦେଇଥିବ? ଯୋଉଠି ଆଡ୍ କରିବାକୁ ଦେଇଥିବ ଯେତିକି, ତ ଏଇଭଳିଆ କୋଶ୍ଚିନ୍ ମନେ ରଖିବା, ଆମକୁ ଯେତିକି ଆଡ୍ କରିବା ପାଇଁ ଦେଇଥିବ, ଆମେ କ'ଣ କରିବା ନା, ସେତିକି ତାକୁ ମଲ୍ଟିପ୍ଲାଏ କରିଦେବା ଆକ୍ଚୁଆଲ ଡିଫରେନ୍ସରେ। ତ ଏଠି 10 ଆଡ୍ କରିବାକୁ ଦେଇଛି, ତ ଆମେ 10 ମଲ୍ଟିପ୍ଲାଏ କରିଦେଲେ। ତ 10 ମଲ୍ଟିପ୍ଲାଏ କରିଦେଲେ ଆମର କେତେ ହେଇଯିବ ନା, 4x is equal to ହେଇଯିବ 20। ତ ଆମେ x ପାଇଗଲେ ଏଠି। ଠିକ ଅଛି। ତ ଆମର x ପାଇଗଲେ 5। ତାପରେ ପଚାରିଛି ସ୍ମଲର ୱାନ୍। ତ ସ୍ମଲର ୱାନ୍ କେତେ ଆମର? 3x। 3x ହେଉଛି ଆମର ସ୍ମଲର ୱାନ୍। ତ ତାର ଭ୍ୟାଲ୍ୟୁ କେତେ ହେଇଯିବ? 3 into 5 is equal to 15। ତ ଇଏ ହେଇଯିବ ଆମର ଆନ୍ସର। ତ ଆପଣ ଏଠି ଦେଖିପାରୁଥିବେ, ଗୋଟେ HCF ଆଉ LCM ଉପରେ କ୍ୱେଶ୍ଚିନ୍ ଦେଇଛି। ତ ଏଇ HCF କେମିତି ବାହାର କରିବା ସର୍ଟ ଟ୍ରିକ୍ସ ୟୁଜ୍ କରି, ଆଉ LCM କେମିତି ବାହାର କରିବା, ସେଇଟା ମଧ୍ୟ ମୁଁ ପୂର୍ବ ଦୁଇଟା ଭିଡ଼ିଓରେ କହିଥିଲି। ତ ଆପଣ ଯଦି ସେ ଭିଡ଼ିଓ ଦୁଇଟା ଦେଖିନାହାନ୍ତି, ତ ଏଇ ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓ ଦୁଇଟା ଯାକର ଲିଙ୍କ ଦେଇଦେଇଛି। ଆପଣ ଯାଇକି ମଧ୍ୟ ସେଠୁ ଦେଖିପାରିବେ ଯେ ଆମେ କେମିତି ସର୍ଟ ଟ୍ରିକ୍ ୟୁଜ୍ କରିକି HCF ଆଉ LCM ବାହାର କରିପାରିବା। କାରଣ ଆପଣ ଦେଖୁଥିବେ, ଯାହା ବି ଏକ୍ଜାମ ଦେଖନ୍ତୁ, ସେଠି ଆପଣଙ୍କ ଭାବରେ ଯେମିତି ହେଲେ HCF କିମ୍ବା LCM ର କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ତ ଆମେ ଦେଖିବା ୟାକୁ କେମିତି ତାର ଆନ୍ସର ବାହାର କରିବା। ଠିକ ଅଛି। ତ ମୁଁ ଯଦି ଏଠି ଦେଖିବି, ତ ମୁଁ ଏଠୁ ଦେଖି ଦେଖି ମଧ୍ୟ କହିଦେବି ଦେଖୁ ଦେଖୁ ଯେ ୟାର HCF କେତେ ହବ ନା, ୟାର HCF ହବ ଆପଣଙ୍କର 12। କାହିଁକି ନା, ଇଏ ଏଭଳି ଚାରିଟା ସଂଖ୍ୟା ଯୋଉଟାରେ ଆମେ କ'ଣ ନା ସବୁଠୁ ଗୋଟେ ସଂଖ୍ୟାରେ କାଟି ପାରିବା। 12 ହଉଛି ଯୋଉଥିରେ 12 ଚଉ 48, 12 ତିରି 36, 12 72, 12 ଦୁଣେ 24, ଆମେ 12 ତାକୁ କାଟି ଦେଇପାରୁଛେ। ତାହେଲେ ତାର HCF କେତେ ହବ ନା, 12 ହବ। ଯଦି LCM ଦେଖିବା, LCM କେତେ ହବ? 144। ତ ଇଏ କେମିତି ବାହାରିଲା ଯଦି ଆପଣ ଜାଣିପାରିନାହାନ୍ତି, ତ ଭିଡ଼ିଓରେ ଡେସ୍କ୍ରିପସନରେ ତାର ମୁଁ ଲିଙ୍କ ଦେଇଦେଇଛି, ତ ଆପଣ ସେଠୁ ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଯଦି ତାର HCF 12 ବାହାରିଲା ଆଉ LCM 144 ବାହାରିଲା, ସେ କ'ଣ ପଚାରିଛି? What times of HCF is LCM? LCM ଟା HCF ର କେତେ ଟାଇମ୍ସ ପଚାରିଛି। ତ ଆମେ କ'ଣ କରିବା? 144 କୁ 12 ହରିଦେଲେ ଆମେ କେତେ ଜାଣିଛେ ନା, 12 ସ୍କୋୟାର 144। ତ ତାର ଆନ୍ସର ହେଇଯିବ 12। ତ ମାନେ କ'ଣ ନା LCM ଟା HCF ର 12 ଟାଇମ୍ସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ କ୍ୱେଶ୍ଚିନ୍ ହେଇଛି, କ'ଣ ନା ପ୍ରଫିଟ୍ ଲସ୍ ଉପରେ ପଚାରିଛି। A shopkeeper sold two articles and earn a profit of 20%. କ'ଣ କରିଛି ନା ଦିଟା ଆର୍ଟିକଲ ବିକିଛି, ଗୋଟାକରେ କ'ଣ କରିଛି ନା 20% ପ୍ରଫିଟ୍ ହେଇଛି ଆଉ suffered a loss of 20% in the other. ଆଉ ଗୋଟାକରେ କ'ଣ ହେଇଛି ଅନ୍ୟଟିରେ ନା 20% ତାର ଲସ୍ ହେଇଛି। ତ ସିଏ ପଚାରିଛି, what was the percent of profit and loss? ତ ତାର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ବା ଲସ୍ ହେଇଛି। ତ ଭିଡ଼ିଓ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଗୋଟେ କହିଥିଲି ଯେ ପରସେଣ୍ଟେଜ ଯୋଉଠି ଡିକ୍ରିଜ ବା ଇନକ୍ରିଜ ପଚାରିଥିବ, ପ୍ରଫିଟ୍ ଲସ୍ ପଚାରିଥିବ ଆଉ ସେଠି ସେମ୍ ପରସେଣ୍ଟ ଦେଇଥିବ, ତ ସେଠି କ'ଣ କହିଥିଲି ଆପଣଙ୍କୁ, ଯୋଉ ଫର୍ମୁଲା କହିଥିଲି ପ୍ରଫିଟ୍ ଲସ୍ ୟୁଜ୍ ହେବା ପାଇଁ, ତ ଆମେ ସେଇ ଫର୍ମୁଲା ୟୁଜ୍ କରିବା। କ'ଣ କହିଥିଲି ନା ଯୋଉଠି ଦେଖିବା ଆମେ ଇନକ୍ରିଜ ହଉ ବା ଡିକ୍ରିଜ ହଉ, ଯୋଉଠି ଭ୍ୟାଲ୍ୟୁ ଥିବ, ତ ସେଇ ଜାଗାରେ ଆମେ କ'ଣ କରିବା ନା x square Bai 100 ପକେଇଦେବା। ତ x କେତେ ଦେଇଛି? 20%। ତ 20% ସ୍କୋୟାର କରିଦେବା, କେତେ ହେଇଯିବ ଆପଣଙ୍କର? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4%। ତ ସବୁବେଳେ ମନେ ରଖନ୍ତୁ, ଯଦି ପ୍ରଫିଟ୍ ଆଣ୍ଡ ଲସ୍ରେ ଆପଣ ଏଇ ଫର୍ମୁଲା ୟୁଜ୍ କରୁଛନ୍ତି, ଯଦି ଆନ୍ସର ପଜିଟିଭରେ ଆସୁଛି, ତ ଆନ୍ସର ପଜିଟିଭରେ ଆସୁଛି ମାନେ ଆପଣଙ୍କର କ'ଣ ହେଇଯିବ? ପଜିଟିଭରେ ଆସିଲେ ଆପଣଙ୍କର ହେଇଯିବ ପ୍ରଫିଟ୍ ବା ଗେନ୍, ଠିକ ଅଛି। ଯଦି ଆନ୍ସର ନେଗେଟିଭରେ ଆସିଲା, ଦେନ୍ ଆପଣଙ୍କର ହେଇଯିବ ଲସ୍। ଏଇ ଦୁଇଟା ଜିନିଷ ମନେ ରଖିବେ। ଯଦି ଆନ୍ସର ଆପଣଙ୍କର ପଜିଟିଭରେ ଆସିଲା ତ ଆପଣଙ୍କର ପ୍ରଫିଟ୍ ହେବ, ଯଦି ନେଗେଟିଭରେ ଆସିଲା ତ ଲସ୍ ହେବ, ଠିକ ଅଛି। ତ ୟା ପାଇଁ ମଧ୍ୟ ସେଇ ଯୋଉ ଆର ଜିନିଷଟା କହିଥିଲି, ଯଦି ଆପଣଙ୍କର ଏଠି ଭ୍ୟାଲ୍ୟୁ କମ୍ ବହୁତ ଥିବ, ତା ପାଇଁ କ'ଣ ୟୁଜ୍ କରିବେ ନା x minus y minus xy by 100, ଏଇ ଫର୍ମୁଲା ଆପଣ ସେଠି ୟୁଜ୍ କରିବେ। ଏଇ ଦୁଇଟା ଫର୍ମୁଲା ପ୍ରଫିଟ୍ ଆଣ୍ଡ ଲସ୍ର ଏଇଭଳିଆ କ୍ୱେଶ୍ଚିନ୍ରେ ୟୁଜ୍ ହେବ। ଯଦି ଆମେ ଭିଡ଼ିଓକୁ ଆଗକୁ କେତେବେଳେ ଡିସ୍କସନ୍ କଲେ ବା ମୁଁ ଆଗରୁ କିଛି ଭିଡ଼ିଓ ବନେଇ, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଫର୍ମୁଲାର ସେୟାର କରିବି ଯେ କେମିତି ଆମେ ତାକୁ ୟୁଜ୍ କରିକି ତାର ଭ୍ୟାଲ୍ୟୁ କାଢୁଛେ। ତ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଏଠି ଦେଖିପାରୁଥିବେ, ଗୋଟେ କ୍ୱେଶ୍ଚିନ୍ ଦେଇଛି, the three fifth of a village are farmer. କ'ଣ ଦେଇଛି ନା ଫାର୍ମର କେତେ ଜଣ? Three fifth, and the rest are businessman. Rest କ'ଣ ଦେଇଛି? ବିଜନେସମ୍ୟାନ। ତ ଆମେ ଏଠି ରେଷ୍ଟ କେମିତି ବାହାରିବା, ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ତ ରେଷ୍ଟ ଆମର କେତେ ରହିଲା? ତ ଯଦି ଦେଖୁଛନ୍ତି, ଫାର୍ମର ଦେଇଛି ଥ୍ରୀ ଫିଫ୍ଥ, ତା ମାନେ ଆମର ଫୁଲଟା କେତେ ରହିଲା? ଫୁଲ ୟୁନିଟ୍ ହେଉଛି 5, ଠିକ ଅଛି। ତ ଆମର ଏଠି ଫୁଲ ୟୁନିଟ୍ କେତେ ଅଛି ନା 5। ତ 5 ରୁ ଯଦି 3 ୟୁନିଟ୍ ପଳେଇଲା ଫାର୍ମର, ତ ରେଷ୍ଟ କେତେ ରହିଲା? 2 ୟୁନିଟ୍। ତ ଏଇ ଯୋଉ 2 ୟୁନିଟଟା କ'ଣ? ବିଜନେସମ୍ୟାନ, ଠିକ ଅଛି। ତ ସେ କ'ଣ କହିଲା? ଥ୍ରୀ ଫିଫ୍ଥ ହେଉଛନ୍ତି ଫାର୍ମର, ରେଷ୍ଟ ଟୁ ଫିଫ୍ଥ ହେଉଛନ୍ତି ବିଜନେସମ୍ୟାନ। ତ ସେ କ'ଣ ଦେଇଛି ନା ଏଇ ଯୋଉ ଟୁ ଫିଫ୍ଥ ରହିଲେ ତାର ଭ୍ୟାଲ୍ୟୁ ଦେଇଛି 300, ମାନେ 300 ଜଣ ବିଜନେସମ୍ୟାନ ଅଛନ୍ତି। ତ ଆମେ କ'ଣ ହେଇଛି, ୟାର 2 ୟୁନିଟ୍ ହେଉଛି, ତ ତାକୁ କେମିତି ସର୍ଟ ୟୁଜ୍ କରିକି ତାକୁ ଆମେ ବାହାର କରିବା? ତ ଆପଣଙ୍କର 2 ୟୁନିଟ୍ ହେଇଗଲା 300। ଭଲ ଭାବରେ ଦେଖନ୍ତୁ, 2 ୟୁନିଟ୍ ଯଦି 300 ହେଲା, ଗୋଟେ ୟୁନିଟ୍ ଆମର କେତେ ବାହାରିବ? 1 ୟୁନିଟ୍ ତ ମାନେ କେତେ ବାହାରିବ ନା 300କୁ 2 ହରିଦେଲେ ଆମର କେତେ ହେଇଯିବ? 150, ଠିକ ଅଛି। ତ ଆମର କେତେ ହେଇଗଲା? ଗୋଟେ ୟୁନିଟ୍ ହେଇଗଲା 150। ତ ଆମେ ଯଦି ଗୋଟେ ୟୁନିଟ୍ 150 ପାଇଗଲେ, ସିଏ ପଚାରିଛି ଆମକୁ କ'ଣ ନା what is the population in total? ତ ଆମେ କ'ଣ ଦେଖିଛେ ନା ଫୁଲ ୟୁନିଟ୍ ଯୋଉଟା, ସେଇଟା ହେଉଛି ତାର ଟୋଟାଲ ପପୁଲେସନ, ଠିକ ଅଛି। ଯଦି ମୁଁ ଗୋଟେ ୟୁନିଟ୍ ପାଇଗଲେ 150, ତାହେଲେ ପାଞ୍ଚଟା ୟୁନିଟ୍ କେତେ ହବ ଟୋଟାଲ? ଟୋଟାଲ ଆମେ ଜାଣିଛେ ପାଞ୍ଚଟା ୟୁନିଟ୍, ଠିକ ଅଛି। ତ ପାଞ୍ଚଟା ୟୁନିଟ୍ ଆମେ କ'ଣ କରିପାରିବା? ଇଣ୍ଟୁ 5, 15 ପଞ୍ଚା 75, 750। ତ ଟୋଟାଲ ହେଇଗଲା କେତେ ଭିଲେଜର ଅଛନ୍ତି? 750, ଠିକ ଅଛି। ଯଦି ଆପଣ ଏମିତି ନ କରନ୍ତି ତ ଆଉ କ'ଣ କରିପାରିବେ? ଯଦି ଗୋଟେ ୟୁନିଟ୍ ଆପଣ 150 ହେଇଗଲା, ତ ଆପଣ ତାକୁ କ'ଣ କରିପାରିବେ? 150 ମାନେ ତାର ଇଏ 2 ୟୁନିଟ୍ କେତେ ହେଇଗଲା ଆପଣଙ୍କର? 300 ତ ଜାଣିଛନ୍ତି। ଏ 3 ୟୁନିଟ୍ ଆପଣଙ୍କର କେତେ ହେଇଯିବ ନା 15 ତିରି 45, ଇଏ ମଧ୍ୟ ହେଇଗଲା ଆପଣଙ୍କର 750। ତ କିନ୍ତୁ ଏକୁଟା ବାହାର କରିବା ଅପେକ୍ଷା ଆପଣଙ୍କୁ ଯେତିକି ଟାଇମ୍ ଲାଗିବ, ଆପଣ ଯଦି ଗୋଟେ ୟୁନିଟ୍ କାଢ଼ି ଦେଉଛନ୍ତି, 300କୁ ଡିଭାଇଡ୍ କରିକି 150 ବାହାର କରିଦେଲେ, ଆଉ ସେଇ 150ଟା ଜାଣିଲେ ଗୋଟେ ୟୁନିଟ୍, ଆମର ଟୋଟାଲ ୟୁନିଟ୍ ମଧ୍ୟ ଜାଣି ଦେଇଛନ୍ତି କେତେ, ତ ସେୟାକୁ କ'ଣ କରିବେ ନା ଆରାମରେ ଗୁଣି ଦେଇକି ବାହାର କରିଦେଇପାରିବେ। ତ ଇଏ ହେଲା ସର୍ଟ ଟ୍ରିକ୍। ତ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କଲେ ଯାହାକି ଆର୍ଆଇର ମ୍ୟାଥ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା, ତାକୁ କେମିତି ସଲ୍ଭ କଲେ, କୋଶ୍ଚିନ୍ର ଲେବୁଲ୍ ମଧ୍ୟ ଦେଖିଲେ। ଯଦି ଆମେ କୋଶ୍ଚିନ୍ ଲେବୁଲ୍ ଦେଖିବା, ତାହେଲେ ଇଜିରୁ ମଡରେଟ୍ ଭିତରେ ଆସୁଛି। ତ ଆପଣ ୟାକୁ ପ୍ରାକ୍ଟିସ୍ କଲେ ଆରାମରେ ଅଳ୍ପ ସମୟ ମଧ୍ୟରେ କରିଦେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏଇଭଳି ଭାବରେ ନୂଆ ନୂଆ ସର୍ଟ ଟ୍ରିକ୍ସ ଭିଡ଼ିଓ ଆଗକୁ ନେଇ ଆସିବି। ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।